ଅଦା କକେଇଙ୍କ ଭୁଆ ବିରାଡ଼ିଟା ନୁହଁ, ସେଇ ପଶିଥିଲା ରୋଷେଇ ଘରେ। ମୁଁ ତାକୁ ମାରିକି ଘଉଡ଼େଇ ଦେଇଛି।
ବିଲେଇଟା ଘଉଡ଼େଇ ଦେବାକୁ ତତେ ଏତେ ସମୟ ଲାଗୁଥିଲା?
ସୁଭଦ୍ରା, ପିଲାଙ୍କ ପାଇଁ ଆଉ କିଛି ଆଣ।
ନା ନା ଅଙ୍କଲ, ଆଉ କିଛି ଖାଇବ।
ଆରେ, ତମେ ବସିଗଲ କ'ଣ ମ? ସିଏ ମନା କଲେ ବୋଲି ତମେ ବସିଯିବ? ଯାଅ ଯାଅ, କିଛି ଆଣ ଯାଅ।
ନାଇଁ ନାଇଁ ମଉସା, ଏତିକି ଯଥେଷ୍ଟ। ବୁଝିଲ ନା ମଉସା, ଆମେ ଏଇଠିକି ଆସୁ ବୋଲି ଯିଏ ଚାହୁଁନଥିଲା, ସିଏ ଆମ ଆସିବା ଖବର ଶୁଣି ତା ମନଟା ନିଶ୍ଚୟ ଭାଙ୍ଗି ଯାଇଥିବ।
ଭାଙ୍ଗି ଯାଇଥିବ ମାନେ ଭାଙ୍ଗିକି ପୁରା ଚୁନା ଚୁନା ହେଇଯାଇଥିବ ନା।
ହସ, ଯେତେ ପାରୁଛ ହସ, କାହିଁକି ନା ଆଗକୁ ତମର ବହୁତ କାନ୍ଦିବାର ଅଛି।
ହଉ ବାବା, ମତେ ଆଗ କହିଲ, ତମେ ଚିଲିକାରେ ଆଉ କେଇ ଦିନ ରହିବ?
ସବୁ ତ ବୁଲାବୁଲି କରିସାରିଲୁଣି, ତଥାପି 2-3 ଦିନ ରହିବୁ।
3 ଦିନ ଜମା ରହିବ?
କହୁନ ପିଲାମାନଙ୍କୁ ଆଉ 6-7 ଦିନ ରହିବେ।
ତମେ କହିଦଉନ, ପିଲାମାନଙ୍କୁ ଏତେ ଲାଜ କ'ଣ କରୁଛ? ବୁଝିଲ, ତମ ଟିକେ କିଛି ହବନି।
ମଉସା, କ'ଣ ହେଇଛି?
ବାବା, ଆଉ 7 ଦିନ ପରେ ମିଲିର ବାହାଘର। ତମେ ଚିଲିକା ନ ଆସିଥିଲେ କିଛି କଥା ନାହିଁ, ଯେହେତୁ ଚିଲିକାରେ ଅଛ, ଯଦି ମିଲି ବାହାଘରରେ ଟିକେ ଯୋଗ ନ ଦେବ ତାହେଲେ ମନ କଷ୍ଟ ହବ।
ଆରେ, ଏତେ ଦିନ ତ ରହିଲେଣି, ଆଉ 3-4 ଦିନ କଥା, ହଁ ମାରିଦେ।
ମନା କରନା ସାଙ୍ଗ, ରାଜି ହେଇଯା। ଏମିତିରେ ବି ମୋ ଜୀବନରେ କେବେ ଗାଁ ବାହାଘର ଦେଖିନି। ତା ଛଡ଼ା ଚିଲିକା ମାଛର ଯୋଉ ଭୋଜି ହବ, ସେ କଥା ଭାବିଦେଲା ବେଳକୁ ପାଟିରୁ ଲାଳ ବହିଯାଉଛି। ପ୍ଲିଜ ସାଙ୍ଗ, ମନା କର।
ହଉ ମଉସା, ମୁଁ ମିଲି ବାହାଘର ପର୍ଯ୍ୟନ୍ତ ରହିବା ପାଇଁ ରାଜି ଅଛି।
ହଉ ହଉ ବାବା, ହଉ ହଉ।
ହେଲେ ମଉସା, ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ବାବା?
ଆପଣ ମିଲି ବାହାଘର ପାଇଁ କ୍ୟାମେରା ବାହାରୁ ଭଡ଼ାରେ ମଗେଇବେନି, ତା ବାହାଘର ସବୁ ଫଟୋ ମୁଁ ଉଠେଇବି।
ଆରେ, ଏଥିରେ ଅରାଜି ହବାର କ'ଣ ଅଛି? ଆମେ ତ ଖୁସି ହବୁ ନା।
ତାହେଲେ ମିଲି ବାହାଘର ପର୍ଯ୍ୟନ୍ତ ଆମେ ରହିବାଟା ପୁରାପୁରି 100 100 ପକ୍କା।
ତାମାନେ ମିଲି, ତୋର କିଛି ଆପତ୍ତି ଅଛି?
ଛାଡ଼, ସେସବୁରୁ ମୋତେ କ'ଣ ମିଳିବ? କିନ୍ତୁ ଭାଇ ଗୋଟେ କଥା ପକ୍କା, ଖାଇବାଟା କିନ୍ତୁ ଭାଇ ପୁରା ଫାର୍ଷ୍ଟ କ୍ଲାସ୍।
ଏଇ ଦେଖ, ପୁଣି ଖାଇବା କଥା କହିଲା।
ଖାଇବା ଛଡ଼ା ତୋର କ'ଣ ଫାର୍ଷ୍ଟ କ୍ଲାସ୍ ଅଛି ଯେ? ଶୁଣୁ ବିକି, ରାତି ବେଳା ଏଠି ଖାଇବା ପିଇବା କଥା ଶୁଣିଲେ ବ୍ରହ୍ମ ରାକ୍ଷସ ଆସିବ।
ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ।
ଆବେ ଚୁପ୍! ସଂସାରରେ ଭୂତ, ପ୍ରେତ, ବ୍ରହ୍ମ ରାକ୍ଷସ ଏସବୁ କିଛି ଅଛି?
ଚାଲ ସାଙ୍ଗ ପଳେଇବା, ନହେଲେ ମରିବା।
ସାଙ୍ଗ, ଆଉ ରକ୍ଷା ନାହିଁ। ତୁ ଜାଣିଛୁ ନା ନାହିଁ, ଆମ ସହରୀ ଲୋକଙ୍କ ଉପରେ ନା ଏ ଗାଉଁଲି ଭୂତଙ୍କର ବହୁତ ରାଗ। ସେମାନେ ଆଗ ଆମକୁ ମାରିବେ, ତାପରେ ନିଆଁରେ ସେକିବେ, ତାପରେ ଆମକୁ ଖାଇବେ। ସାଙ୍ଗ, ଚାଲିଯିବା। ଦୌଡ଼ ରେ!
ରାହୁଲ, ବିକି, ରାହୁଲ, ଆରେ ରୁହ। ବିକି, ରାହୁଲ,
ବିକି, ରାହୁଲ।
ଆଉ ହବନି, ଆଉ ହବନି ଭାଇ। ଏ ନିର୍ଘାତିଆ ତଣ୍ଟି ଯାଏ ଗିଳିଲା ପରେ ପୁଣି ଏ ଦୌଡ଼ ପ୍ରତିଯୋଗିତା। ଲାଗୁଛି ସବୁ ବାନ୍ତି ହେଇଯିବ।
ବାନ୍ତି ହେଲେ ଚଳିବ ସାଙ୍ଗ, ହେଲେ ସେ ଭୂତ ହାତରେ ଯଦି ମରିଥାନ୍ତେ, ମୋ ଡାଡି ମମି ବହୁତ କାନ୍ଦିଥାନ୍ତେ ରେ।
ମୋ ମମିର ତ ହାର୍ଟ ଫେଲ୍ କରି ଯାଇଥାନ୍ତା। ଅବଶ୍ୟ ଡାଡି ଭାରି ଖୁସି ହେଇଥାନ୍ତେ, କହିଥାନ୍ତେ ଯାହା ହେଲା ଭଲ ହେଲା, କୁଳାଙ୍ଗାରଟା ମରିଗଲା, ରାସ୍ତାରୁ ଗୋଟେ କଣ୍ଟା ହଟିଗଲା।
ମତେ ଲାଗୁଛି ତମେ ଦି ଜଣ ହଉଛ ମୋ ରାସ୍ତାର କଣ୍ଟା। କିଏ କହିଥିଲା ତମକୁ ଦୌଡ଼ିବା ପାଇଁ? ହାଁ, କଣ ପାଇଁ ଦୌଡ଼ିଲ?
ଦେଖୁଛୁ, ଦେଖୁଛୁ ତ ରାହୁଲ, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପୁଅ କହୁଛି ମୁଁ ପହଁରୁଛି। ଆରେ ଏଇ, ସେ ଭୂତମାନଙ୍କର ମିଳିତ ଆକ୍ରମଣ ତୁ କ'ଣ ଦେଖିପାରିଲୁନି? ତମ ଭାଗ୍ୟ ଭଲ, ମୁଁ ତମମାନଙ୍କ ସାଙ୍ଗରେ ଥିଲି ଆଉ ହାତରେ ମା ତାରିଣୀଙ୍କର ଏ ତାବିଜଟା ପିନ୍ଧିଥିଲି। ତୁ ଜାଣିଛୁ କି ନାହିଁ, ଚିଲିକା ଆସିଲା ବେଳେ ମୋ ମମି ମୋତେ ଜୋର ଜବରଦସ୍ତ ସେ ତାବିଜଟା ବାନ୍ଧି ଦେଇଥିଲେ, ଆଉ ସେଥିପାଇଁ ଆମେ ସବୁ ବଞ୍ଚିଗଲେ। ନହେଲେ ଏତେବେଳ ସୁଦ୍ଧା ମୋ ସାଙ୍ଗରେ ତମେ ଦି ଜଣ ବି ରାମ ନାମ ସତ୍ୟ ହରି ନାମ ସତ୍ୟ।
ତାବିଜ ପିନ୍ଧିଲି। ଆଉ ତାବିଜ ଯଦି ପିନ୍ଧୁଥିଲୁ ତାହେଲେ ତୁ ଦୌଡ଼ୁଥିଲୁ କାଇଁ? ତତେ ତ ଭୂତ ମାନେ ଦେଖି ଦୌଡ଼ିବା କଥା, ତୁ କାଇଁ ଦୌଡ଼ୁଥିଲୁ?
ନାଇଁ, ମାନେ କଥା କ'ଣ କି, ରହ ରହ ରହ, ଆରେ ତୁ ମାରିବୁ ନା କ'ଣ?
କଥାବାର୍ତ୍ତା କିଛି ନାହିଁ, ତୁ ଆସ ମୋ ସାଙ୍ଗରେ।
କୁଆଡ଼େ ନେଇକି ଯାଉଛୁ? ଆରେ ଶୁଣ, ମୋ କଥା ଶୁଣ। ଏଠି ଏବେ କ'ଣ ସେ ଭୂତମାନେ ଥିବେ? ସେମାନେ ଡରିକି ପଳେଇବେନି ନା?
ଏ ରିଷି, କାହିଁ ତା ସାଙ୍ଗେ ଲାଗୁଛି କହିଲୁ? ଚାଲ ଆମେ ଘରକୁ ପଳେଇବା, ମତେ ବି ଏଠି ଭାରି ଡର ଲାଗିଲାଣି।
ଓ ଆରେ ସାଙ୍ଗ, ଡରିବାରେ କିଛି ନାହିଁ। ଆରେ ସେମାନେ ଭୂତ କି ଭୂତୁଣୀ ସେ କଥା ନ ଜାଣିବା ଯାଏ କେମିତି ଯିବା?
ମାନେ?
ମାନେ?
ଆସ ମୋ ସାଙ୍ଗରେ ଆସ।
ଆରେ।
ଆରେ ଆସ।
ଠିକ ଅଛି ରାହୁଲ, ପ୍ରସ୍ତୁତ ହେଇଯା, ଖୁସିରେ ଖୁସିରେ ଆତ୍ମହତ୍ୟା କରିବା।
ଆତ୍ମହତ୍ୟା କରିବା, ଚାଲ ମୋ ସାଙ୍ଗରେ। ଚାଲ, ଆଇଲୁ।
ଏଇଟା କୋଉ ଜାଗା? ସେ ଭୂତ ମାନେ କୁଆଡ଼େ ଗଲେ? ଆବେ ଇଏ ତ ବଉଳା, ଆ ସାଙ୍ଗରେ ତ ଭାଇ ସବୁ ହିସାବ ବରାବର ହେଇସାରିଛି, ଆମେ ପୁଣି ଏଠି କାହିଁ ଆସିଛେ?
ତା ପଘାଟା ଖୋଲ।
ମାନେ?
କହିଲି ନା, ତା ପଘାଟା ଖୋଲ।
ଏ କଣ ହଉଛି ରିଷି? ଆରେ ଆମ ଶତ୍ରୁତା ତ ମିଲି ସାଙ୍ଗରେ, ସେମାନଙ୍କ ଉପରେ ରାଗ ତା ଉପରେ ସୁଝିବା କଣ ଦରକାର?
ଏ ଭାଇ ଦେଖ, ବଉଳା ହଉଛି ଭାନୁ ମାଉସୀର ସବୁ କିଛି ନା କ'ଣ? ବଉଳା ପାଇଁ ତା ସଂସାର ଚାଲେ। ଆରେ ମୁଁ ମାନୁଛି ତୁ ବଉଳାକୁ ଭୁଲ ମାଗିଥିଲୁ, କିନ୍ତୁ ଏଥିରେ ଦୋଷ ବଉଳାର କ'ଣ? ସବୁ ଦୋଷ ତ ମିଲିର ନା।
ମୁଁ ଯେତିକି କହିଲି ସେତିକି କର। ମୁଁ ଏଠି ତମମାନଙ୍କ ଭାଷଣ ଶୁଣିବାକୁ ଆସିନି। ମତେ ଲାଗୁଛି ମୋ କଥା ଗୁଡ଼ାକ ତମକୁ ଭାରି ଖରାପ ଲାଗୁଛି। ହଉ, ତମେ ଦି ଜଣ ଏଇଠି ଥାଅ, ମୁଁ ନିଜେ ଯାଉଛି ତା ପଘା ଖୋଲିଦେବି।
ରିଷି, କାହିଁ ବିପଦକୁ ଡାକୁଛୁ କହିଲୁ? ଆରେ ବଉଳା ହଉଛି ଓଲେଇ ଗାଈ, ଥରେ ପଘାରୁ ଫିଟିଲେ ନା କୁଆଡ଼େ ନାହିଁ କୁଆଡ଼େ ପଳେଇବ। ତାପରେ ତାକୁ ନେଇ କେତେ ଖୋଳତାଡ଼ ଆରମ୍ଭ ହେଇଯିବ। ଠାକୁର ନ କରନ୍ତୁ, ବୁଲି ବୁଲି ଘଟଣା ଯଦି ଆମ ଆଡ଼େ ଆସି ପହଞ୍ଚେ ନା,
ଗୋଟିଏ ବି ମାଡ଼ ତଳେ ପଡ଼ିବନି ସାଙ୍ଗ।
ହଁ ରେ।
ଗାଁ ବାଲା ତତେ ତ ଯାହା ଖୋବିବେ ଖୋବିବେ, ଆମ ଦି ଜଣଙ୍କୁ ବି ଭାଇ ଫୁର୍ସତ ଦେବେନି, ପୁରା ଧୋଇ ପକେଇବେ।
କ'ଣ ହବ ନ ହବ ସେ କଥା ପରେ ଦେଖାଯିବ। ମୁଁ କିନ୍ତୁ ଯେଉଁ କାମରେ ଆସିଛି ସେ କାମ ନିଶ୍ଚୟ କରିକି ଯିବି।
କାନକୁ ଟାଣିଲେ ମୁଣ୍ଡ ଆସେ, ଆଉ ଇଏ ବଉଳା ହଜିଲେ ଭୂତୁଣୀ ଆପେ ଆପେ ମୋ ପାଖକୁ ଆସିବ। ଆଉ ସେତେବେଳେ ମୁଁ ଗୁଣିଆ ହେଇ ଏମିତି ଲଙ୍କା ଧୂଆଁ ଦେବି, ସେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବ। ଚାଲ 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 ଚାଲ।
ମିଲି, ମିଲିଲା, ହେ ମିଲି ବୋଉ, ମୋ ସଂସାର ଭାସିଗଲା ଲୋ ମିଲି ବୋଉ।
କଣ ହେଇଛି?
ମୋ ବଉଳା।
ବଉଳା?
ମୋ ବଉଳା।
ବଉଳାର କଣ ହେଲା?
ବଉଳା ହଜି ଯାଇଥିଲ ମିଲି ବୋଉ।
ଆସ ଆସ ନାନୀ, ତମେ ଟିକେ ଧୈର୍ଯ୍ୟ ଧର। ବଉଳା ହଜି ଯାଇଛି ତ ଖୋଜିଦବା। ମିଲି, ଏ ମିଲି, ଟିକେ ଭାନୁ ମାଉସୀଙ୍କ ପାଇଁ ପାଣି ଆଣିଲୁ।
ଯାଉଛି ବୋଉ।
ମୋ ବଉଳା କୋଉଠି ଥିବ, କଣ ଖାଉଥିବ ବଉଳା?
ମାଉସୀ, ଏ ନିଅ ପାଣି।
ମିଲିଲା, ମୋ ବଉଳା ମତେ କୁଆଡେ ଛାଡ଼ିକି ଚାଲି ଯାଇଥିଲ ମିଲି। ସଞ୍ଜ ବେଳେ କୁଣ୍ଡା ତୁରାଣୀ ଖୁଆଇଲି, ସକାଳେ ମତେ ଅମାରଡ଼ି ଦେଇକି ଡାକିଥାନ୍ତା ଫେର ଖାଇବାକୁ ଦେ, ଦେଖିଲା ବେଳକୁ ଆଉ ତା ଅମାରଡ଼ି ଶୁଭୁ ନାହିଁ ଲୋ ମିଲି।
ହଉ, ତମେ କାନ୍ଦ ନା ମାଉସୀ, କାନ୍ଦିଲେ କଣ ବଉଳା ଫେରି ଆସିବ?
ମତେ ସବୁ ଅନ୍ଧାର ଦିଶୁଛି ଲୋ ମିଲି।
ତମକୁ ମୋର ନାନୀ, ତମେ ଜମା ବି କାନ୍ଦନି, ଦେଖିବ ସବୁ ଠିକ ହେଇଯିବ। ଏମିତି ତୁ ଏମିତି ଖୁଣ୍ଟଟା ଭଳିଆ ବସିଛୁ କଣ? ଯା, ଭାନୁ ମାଉସୀକି ନେଇକି ବଉଳାକୁ ଖୋଜି ଆଣିବୁ। ହଁ ଶୁଣୁ, ସେଠି ଆଉ କାହା ସାଙ୍ଗରେ ପାଟିତୁଣ୍ଡ କରିବୁନୁ। ବଉଳାକୁ ପାଇବା ମାତ୍ରେ ମତେ ସାଙ୍ଗେ ସାଙ୍ଗେ ଖବର ଦବୁ।
ହଉ।
ଯା।
ମାଉସୀ, ଚାଲ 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 ଚାଲ।
କୁଆଡେ ମତେ ଛାଡ଼ିକିରି ଚାଲିଗଲୁ? ବଉଳା ଲୋ, ଏ ବଉଳା, ମୋ ବଉଳା କୁଆଡେ ଗଲା ମିଲି?
ମାଉସୀ, ତମେ ଜମା କାନ୍ଦ ନା। ଶୁଣ, ଧୈର୍ଯ୍ୟ ଧର, ବଉଳା ମିଳିଯିବ ହେଲା। ଚାଲ ଦେଖିବା, ସେ ସିଆଡେ କୁଆଡେ ଥିବ। ଚାଲ, କାନ୍ଦ ନା ଜମା, ଚାଲ।
ମିଲିଲୋ।
ସୁଦାମ ଭାଇ, ତମେ ଭାନୁ ମାଉସୀଙ୍କ ବଉଳାକୁ କୋଉଠି ଦେଖିଛ?
ନାଇଁ, ମୁଁ ଦେଖିନି, ଆଗରେ କାହାକୁ ପଚାର।
ଏ ବଉଳା, ମିଲି, ସତରେ କଣ ମୋ ବଉଳା ଆଉ ଫେରିବନି ମିଲି?
ସତ୍ୟ ଭାଇ, ସତ୍ୟ ଭାଇ, ତମେ ଭାନୁ ମାଉସୀଙ୍କ ବଉଳା ଗାଈକୁ କୋଉଠି ଦେଖିଛ?
ହଁ, କାଲି ଦେଖିଥିଲି, ସେ ଆରତ ବେହେରା ବାରିପଟେ ଚରୁଥିଲା। ରାତିରେ କଣ ଗୁହାଳକୁ ଫେରିନି?
କାଲି ଫେରିଥିଲା, ଆଜି ସକାଳୁ ପୁଣି ଗୁହାଳରେ ନାଇବା।
ହଁ, ସେଇ ଆରତ ବେହେରା ବାରିପଟେ ଚରୁଥିବ ଆଉ ଏ ସେଇପଟେ ଯାଇ ଦେଖ, ମିଳିଯିବ।
ବଉଳା ଲୋ। ହ୍ୟାଲୋ ମିଲି, ଗୋଟେ କଥା କହିବାକୁ ତତେ ଭୁଲି ଯାଇଛି। ଦେଖିଲୁ, ସକାଳୁ ଆଜି ଗୁହାଳକୁ ଗଲା ବେଳକୁ ଇଏ ଘଣ୍ଟାଟା ପଡ଼ିଛି, ବୁଝିଲୁ? ଏଇ ଘଣ୍ଟା ଯାହାର, ସେଇ ମୋ ବଉଳାକୁ ନେଇଛି। ଚିହ୍ନିଲୁ? ଚିହ୍ନିଲୁ? ଦେଖିଲୁ ଦେଖିଲୁ।
କାକା,
ଆଉ ଠିଆ ହେଲ କଣ? ଦିଅ ଦିଅ, ଆହୁରି ବାଡ଼। ଦିଅ ବାଡ଼। ହସ ଖାଲି ମାଡ଼ି ପଡୁଛି, ଦାନ୍ତ କଣ ଦେଖଉଛ? ଏତେ ଗୁଡ଼ା ଖାଇବା ତିଆରି ହେଇଥିଲା, ସବୁ ଖାଇ ସଫା କରିଦେଲ, ମୋ ବେଳକୁ କିଛି ନାହିଁ, ଦାନ୍ତ ଦେଖାଉଛି।
କଣ କହିଲୁ? ଆମେ ସବୁ ଖାଇବା ଖାଇକି ସଫା କରିଦେଇଛୁ? ପେଟୁ କୋଟିକାର 80% ପ୍ରାୟ ତୁ ଖାଇସାରିଲୁଣୁ, ଆଉ 20% ବଳିଛି। ଆମ ପେଟୁ ଗଲା ପୂର୍ବରୁ ତୁ ତା ନଜର ପକଉଛୁ ମରି ତ ମୁଁ।
ଆର୍ ନା ରିଷି, କାହିଁ ତାଙ୍କ ସାଙ୍ଗେ ଲାଗୁଛି କହିଲୁ?
କରେକ୍ଟ, thank you. ତାକୁ ବୁଝେଇ ଦେ, ମୋ ଖାଇବା ପିଇବା ମାମଲାରେ ଜମା ମୁଣ୍ଡ ଖେଳେଇବୁନି, ନହେଲେ।
ନହେଲେ କଣ? ନା ନା ନା, କଣ କଣ କରିବୁ? ମାରିବୁ? ମାରିବୁ ମତେ?
ସିଏ କଣ ମାରିବେ? ମୁଁ ତମ କଥା ବୁଝୁଛି, ରୁହ। ଚୁପଚାପ ମୋ ସାଙ୍ଗରେ ଛାତ ଉପରକୁ ଚାଲ।
ମୁଁ ଜାଣିଥିଲି ତୁ ଠିକ ରାସ୍ତାକୁ ଚାଲି ଆସିବୁ। ସରି କହିବାକୁ ଆସୁଛୁ ତ କହ। ଏମାନେ ମୋ ପିଲାଦିନର ସାଙ୍ଗ, ତାଙ୍କ ସାମ୍ନାରେ କଲେ କିଛି ଅସୁବିଧା ନାହିଁ, କହ।
କ'ଣ ଅସୁବିଧା ହବ ନ ହବ ସେ ବିଷୟରେ ମତେ ବୁଝେଇବା କିଛି ଦରକାର ନାହିଁ। ମୋ ସାଙ୍ଗରେ ଚାଲ, ହେଲା? ମୁଁ ଚାହୁଁନି ଯେ ଜେଜେ ତମ ଅସଲ ପରିଚୟ ବିଷୟରେ କିଛି ଜାଣନ୍ତୁ।
ମାନେ?
ମାନେଟା ସେଇଠି ବୁଝିବ, ଆସ ମୋ ସାଙ୍ଗରେ।
କୁଆଡ଼େ ନଉଛୁ?
ମୋହିତ ବାବୁ, ମୋହିତ ବାବୁ, ନମସ୍କାର ଆଜ୍ଞା। ମୁଁ ତ ଆପଣଙ୍କ ପାଖକୁ ଯାଉଥିଲି। ମୋ କଥା କ'ଣ ଚିନ୍ତା କଲେ?
ଦେଖନ୍ତୁ ସୁକାନ୍ତ ବାବୁ, ମୁଁ ବହୁତ ଚେଷ୍ଟା କଲି, ହେଲେ ଟଙ୍କା ଯୋଗାଡ଼ ହେଇପାରିଲାନି।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ଆପଣଙ୍କ ଉପରେ ଭରସା କରିକି ବସିଛି। ଆପଣ ସେମିତି କହିଲେ ମୁଁ ଭାସିଯିବି ଆଜ୍ଞା।
ଦେଖନ୍ତୁ,
ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କ ଟଙ୍କାର ସୁଧ ମୂଳ ସବୁ ଠିକ୍ ଟାଇମ୍ରେ ପରିଶୋଧ କରିଦେବି। ଆପଣ ଯଦି ମନା କରିଦେବେ ତାହେଲେ ମୁଁ ଲୋକ ହସା ହେଇଯିବି ଆଜ୍ଞା, ମୁଁ ଲୋକ ହସା ହେଇଯିବି।
ତମ କଥା ମୁଁ ବୁଝୁଛି, ହେଲେ ମୁଁ ନାଚାର। ଏବେ ଏବେ ମୋ ଝିଅ ବାହାଘର କରି ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ କ'ଣ ବଳିଲା ଯେ ମୁଁ ତମକୁ ସାହାଯ୍ୟ କରିବି?
ତାହେଲେ ଏବେ ମୁଁ କ'ଣ କରିବି? ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି ଆଜ୍ଞା।
ଅନ୍ୟ କେଉଁଠି ଚେଷ୍ଟା କର, ଭାଗ୍ୟରେ ଥିଲେ ନିଶ୍ଚୟ ମିଳିଯିବ। ଆଚ୍ଛା, ସେ ଦିନେଶ ମୋଟରବାଲା ସାଙ୍ଗରେ କଥା ହଉନ। ସେ ଗରିବ ଗୁରୁବାଙ୍କୁ ଧାର କରଜ ଦିଏ, ସେ ଚାହିଁଲେ ତମକୁ ସାହାଯ୍ୟ କରିପାରିବ। ଆଚ୍ଛା, ମୁଁ ତେବେ ଆସୁଛି।
ହେ ମା କାଳିଜାଇ, ତୁ କିଛି କର ମା, ତୁ କିଛି କର। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ସିଧା ସିଧା ମତେ କୁହ, ବଉଳା କୁଆଡ଼େ ଗଲା? ତାକୁ କୋଉଠି ନେଇ ରଖିଛ ଆଉ କାହିଁକି ରଖିଛ?
ଚୁପ୍ କର। କିଛି ନ କହିଲା ବେଳକୁ ଆର ସାହସ ବଢ଼ି ଯାଉଛି। ତୁ ଦେଖିଛୁ ମୁଁ ବଳକୁ ନେଇଛି? କ'ଣ ପ୍ରମାଣ ଅଛି ତୋ ପାଖରେ? ଭାରି କହିଲା ବାଲା।
ଆଚ୍ଛା, ତମ ଘଣ୍ଟା କୁଆଡ଼େ ଗଲା? ସବୁବେଳେ ତ ଘଣ୍ଟାକୁ ପିନ୍ଧିକି ବୁଲ, ଆଜି ହଠାତ୍ ଗାୟବ କାହିଁ ହେଇଗଲା?
ଗାୟବ କାହିଁ ହବ? ମୋ ରୁମ୍ରେ ଅଛି।
ଓହୋ, ରୁମ୍ରେ ଅଛି ନାଇଁ? ତାହେଲେ ଏଇଟା କ'ଣ? ଆମେ ଗାଉଁଲି ମଫସଲି ହେଇପାରୁ, କିନ୍ତୁ ଆମ ମୁଣ୍ଡରେ ବୁଦ୍ଧିବୃତ୍ତି ନାହିଁ, ସେ କଥା ତମକୁ କିଏ କହିଲା? ବାବୁ, ଆମେ କମ୍ ପାଠ ପଢ଼ିଛୁ, କିନ୍ତୁ ଜୀବନ ଆମକୁ ବହୁତ କିଛି ଶିଖେଇଛି। ଜୀବନ ଏମିତି ଗୋଟେ ବହି ଯୋଉଠି ଅଠୁ କ୍ଷୟ ଯାଏ ସବୁ ଲେଖାଯାଇଛି। ତାକୁ ବୁଝିବା ପାଇଁ କେବଳ ସାଧାରଣ ଜ୍ଞାନ ଟିକେ ଦରକାର।
ସାଧାରଣ ଜ୍ଞାନ ଅଛି ତମମାନଙ୍କ ପାଖରେ?
ତୋ ପାଖରେ ଅଛି ନା ଏ ଗାଁ ବାଲାଙ୍କ ପାଖରେ ଅଛି? ଯଦି ସେତକ ଥାନ୍ତା, ଏ ଗାଁ ଲୋକଙ୍କ ସାମ୍ନାରେ ତୁ ଆମକୁ ଝିଅ ପିଲା କରି ନଚେଇଲୁ କାଇଁ? ସେତେବେଳେ ତ କେହି ପ୍ରତିବାଦ କଲେନି। ସମସ୍ତେ ଆମ ନାଚ ଦେଖି ଆମ ଉପରେ ହସିଲେ, ଆମର ମଜାକ ଉଡ଼େଇଲେ। ତମମାନେ ସମସ୍ତେ ମିଶି ଆମ ଅସହାୟ ଅବସ୍ଥାର ଫାଇଦା ଉଠେଇଛ। ମୁଁ ତ ତାର କେବଳ ପ୍ରତିଶୋଧ ନେଇଛି, ଆଉ ସେଥିପାଇଁ ମୋର ଅନୁତାପ ବି ନାହିଁ। ତମମାନେ ଆରମ୍ଭ କରିଥିଲ, ବାସ୍ ମୁଁ ଶେଷ କରିଛି।
ମୁଁ ବି ଚାହିଁଥିଲେ ଶେଷ କରିପାରିଥାନ୍ତି, ଯୋଉଦିନ ତମେ ମୋ ଅଜାଣତରେ ମୋ ଫଟୋ ଉଠଉଥିଲ। ଗୋଟେ ଡାକ ଦେଇଥାନ୍ତି, ପୁରା ଚିଲିକାଟା ଏକଜୁଟ ହେଇଯାଇଥାନ୍ତା। ତାପରେ ତମମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଭାବି ପାରୁଛ? ମାରି ମାରିକି ତମମାନଙ୍କ ହାଡ଼ ମାଂସ ଏକ କରିଦେଇଥାନ୍ତେ। କାରଣ ଏଇଟା ହେଉଛି ଗାଁ, ଆଉ ଗାଁରେ ଝିଅମାନଙ୍କୁ ଝିଅ କୁହାଯାଏନି, ଇଜ୍ଜତ କୁହାଯାଏ। ଆଉ ତମେ ଗାଁର ଇଜ୍ଜତ ସାଙ୍ଗରେ ଖେଳୁଥିଲ।